ନଦୀକୁ ଯାଇଥିବା ଗାଁ ରାସ୍ତା ଖୋଳି ହଟହଟା ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲଦାର। ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଏହାର ପ୍ରତିବାଦ କରି ଜେସିବି ସହିତ ତହସିଲଦାରକୁ ଅଟକ ରଖିଛନ୍ତି ବଡ଼ମୁଣ୍ଡାବଣି ଗ୍ରାମବାସୀ। ଖବର ପାଇ ପୋଲିସ ପହଞ୍ଚି ଅସନ୍ତୁଷ୍ଟ ଗ୍ରାମବାସୀଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରିଛି। ହେଲେ ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି। ଏଠାରେ ଥିବା ଜମ୍ଭୀର ନଦୀରୁ ବାରମ୍ବାର ବେଆଇନ ଭାବରେ ବାଲି ଉତ୍ତୋଳନ ହୋଇ ଆସୁଛି, କିନ୍ତୁ ଏସବୁ ଭିତରେ ଏହାକୁ ପ୍ରତିବାଦ କରାଯାଉଛି। ଏନେଇ ଅନେକ ବାର ଅଭିଯୋଗ କରିବା ପରେ ମଧ୍ୟ ଏନେଇ କୌଣସି ପ୍ରକାରର ତଦାରଖ କରାଯାଉନଥିଲା ଏବଂ ବାଲି ଉତ୍ତୋଳନ କରୁଥିବା ଗାଡ଼ିକୁ ମଧ୍ୟ ଜବତ କରାଯାଇନଥିଲା। ବାଲି ଷ୍ଟକ୍ ହୋଇଥିବା ସ୍ଥାନରୁ ବାଲିକୁ ଡମ୍ପର ଯୋଗେ ଉଠାଇ ନେବା ପରେ ନଦୀ ତୁଠରୁ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାଟିକୁ ତହସିଲଦାର ସାଙ୍ଗରେ ନେଇଥିବା ଏକ ନମ୍ବରବିହୀନ ଜେସିବି ଦ୍ୱାରା ଖୋଳି ଦେଇ ନଦୀରୁ ଗାଁକୁ ସଂଯୋଗ କାଟି ଦେଇଥିଲେ। ତହସିଲଦାରଙ୍କର ଏଭଳି ଦାୟିତ୍ୱହୀନ ପଦକ୍ଷେପର ବିରୋଧ କରି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଘଟଣାସ୍ଥଳରେ ଜେସିବି ସହିତ ତହସିଲଦାରକୁ ଅଟକ ରଖିଛନ୍ତି। ତେବେ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଆଗକୁ ଚାଷ ଜମିରୁ ସେହି ରାସ୍ତା ଦେଇ ନିଜ ଫସଲ ସେମାନେ ଅମଳ କରୁଥିଲେ। କାହାକୁ କିଛି ନ ଜଣାଇ ରାସ୍ତା କାଟି ଦେଇଥିବାରୁ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ଏପର୍ଯ୍ୟନ୍ତ ମୋରଡ଼ା ତହସିଲଦାର ପ୍ରିୟଦର୍ଶିନୀ ମଲ୍ଲିକକୁ ଅଟକ ରଖିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ଉକ୍ତ ରାସ୍ତାକୁ ଠିକ୍ ନ କରିବା ପର୍ଯ୍ୟନ୍ତ କାହାକୁ ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅଧିକ ସୂଚନା ଦେବା ପାଇଁ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଏସବୁ ଭିତରେ ବର୍ତ୍ତମାନର ପରିସ୍ଥିତି କ'ଣ ରହୁଛି? ଉତ୍ତେଜନା ଏବେ ବି ଲାଗି ରହିଛି ନା ଯେଉଁ ତହସିଲଦାରକୁ ଅଟକ ରଖାଯାଇଥିଲା ତାଙ୍କୁ ଛଡ଼ାଯାଇଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ପ୍ରଥମେ ତ ମୁଁ କହି ରଖିବା ପାଇଁ ଚାହିଁବି, ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଜାଗା ଏମିତିକା ରହିଛି, ନଦୀ ଘାଟ ଯେମିତିକା ରହିଛି ସବୁ, ଆପଣ ବଡ଼ସାହି ହଉ ବା ରାସଗୋବିନ୍ଦପୁର ବ୍ଲକ ହଉ, ସବୁ ଜାଗାରେ ବେଆଇନ ଭାବରେ ଦୀର୍ଘ ଦିନ ଧରି ବେଧଡ଼କ ଭାବରେ ବାଲି ମାଫିଆ ମାନେ ତାଙ୍କର ବେଆଇନ ବାଲି ଉଠାଣ କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଆଜିକାର ଏଇ ଯୋଉ ଘଟଣା, ରାସଗୋବିନ୍ଦପୁର ମୁରୁଡାର ଯୋଉ ତହସିଲଦାର ଯୋଉ ଯାଇଥିଲେ, ପ୍ରଥମେ ଯେତେବେଳେ ସେ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ ଯେ ଯେହେତୁ ରାତି ଅଧରେ ମଧ୍ୟ ଏଠାରେ ବେଆଇନ ଭାବରେ ବାଲି ଉଠାଣ କାର୍ଯ୍ୟ ଚାଲିଛି, ତେଣୁ ସେ ଯେତେବେଳେ ସନ୍ଧ୍ୟାରେ ଖବର ପାଇଥିଲେ କିଛି ଗାଡି ନଦୀରୁ ବେଆଇନ ଭାବରେ ବାଲି ଉଠାଉଛନ୍ତି ଏବଂ ସେମାନେ ସେଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ତେବେ ସେ ଯେତେବେଳେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ କିନ୍ତୁ ଗାଡି ପାଇନଥିଲେ, କୌଣସି ବାଲି ବୋଝେଇ ଗାଡି ଯେତେବେଳେ ପାଇନଥିଲେ, ସେଥିରେ ସେ ତହସିଲଦାର ଉତ୍ତ୍ୟକ୍ତ ହେଇଥିଲେ ଏବଂ ଜାଣି ଶୁଣିକି ସେ ଯୋଉ ଗ୍ରାମବାସୀ ଏବଂ ଗ୍ରାମବାସୀ ମାନଙ୍କର ଯୋଉ ଯିବା ଆସିବା ରାସ୍ତା, ଯୋଉ ମୁଖ୍ୟ ରାସ୍ତା ରହିଛି ନଦୀକୁ ଯିବା ରାସ୍ତା, ଏବଂ ସେଇ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ବା ଗ୍ରାମବାସୀ ମାନେ ତାଙ୍କର ନିଜର ଚାଷ ଜମିକୁ ମଧ୍ୟ ଯାଇଥାନ୍ତି। ଯେହେତୁ ବର୍ତ୍ତମାନ ଚାଷ ଅମଳ ସମୟ ଆସିଲାନି, ସେମାନେ ସେଇ ରାସ୍ତା ଦେଇ ତାଙ୍କର ଅମଳ ହୋଇଥିବା ଧାନ ସବୁ ନେଇ ଯିବା ଆସିବା କରନ୍ତି। ତେଣୁ ଯୋଉ ତହସିଲଦାର ସେ ଗ୍ରାମର କୌଣସି ଲୋକମାନଙ୍କ ସହିତ ଆଲୋଚନା ନ କରି, କୌଣସି ବୁଝାବୁଝି ନ କରି ସେ ସିଧାସଳଖ ଏକ ନମ୍ବର ବିହୀନ ଜେସିବି ତାଙ୍କ ସହିତ ନେଇ ଯାଇଥିଲେ ଏବଂ ସେଇ ଜେସିବି ସାହାଯ୍ୟରେ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଖୋଳି ଦେଇଥିଲେ, ଯାହାଫଳରେ ସେଠି ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ଗ୍ରାମବାସୀ ମାନେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ତହସିଲଦାରକୁ ଘଟଣାସ୍ଥଳରେ ଅଟକ ରଖିଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ମୁରୁଡା ପୋଲିସ ମଧ୍ୟ ଘଟଣାସ୍ଥଳରେ
ପୋଲିସ ଯେତେବେଳେ ପହଞ୍ଚିଛି, ଏଇ ଯୋଉ ଗାଁ ଲୋକଙ୍କର ଅଭିଯୋଗ ଉପରେ ଯଦି ଆମେ ନଜର ପକାଇବା, ସେମାନେ ପୂର୍ବରୁ ମଧ୍ୟ ଏନେଇ ଅଭିଯୋଗ କରିଥିବାର ଖବର ସାମ୍ନାକୁ ଆସୁଛି ଯେ ବାରମ୍ବାର ବେଆଇନ ଭାବରେ ବାଲି ଚୋରା ଚାଲାଣ କରାଯାଉଥିଲା, କିନ୍ତୁ ତହସିଲଦାର ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏହା କେତେ ଦୂର ସତ ଏବଂ ଏ ଦିଗରେ ସେମାନେ ପୋଲିସ ପାଖରେ କୌଣସି ପ୍ରକାର ମାମଲା ରୁଜୁ କରିବାକୁ ଆଗ୍ରହୀ ଅଛନ୍ତି କି ବା କରିଛନ୍ତି କି?
ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ବେଆଇନ ଭାବରେ ଯୋଉ ବାଲି ଖାଦାନ କଥା, ଏଠି ସେଇ ଅଞ୍ଚଳରେ କେବଳ ବାଲି ଖାଦାନ ନୁହଁ, ବେଆଇନ ଭାବରେ ମୁରୁମ ଖାଦାନ ମଧ୍ୟ ଚାଲିଛି, ଦୀର୍ଘ ଦିନ ଧରି ଚାଲିଛି। ଏଇଟା ପୋଲିସ ଏବଂ ଜିଲ୍ଲା ପ୍ରଶାସନର ନାକ ଆଗରେ ଚାଲିଛି। ଆଜି ପର୍ଯ୍ୟନ୍ତ କୌଣସି ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପୋଲିସ ପ୍ରଶାସନ ହୁଅ, ଏ ପ୍ରତି କୌଣସି ଯତ୍ନବାନ ହେଇନାହାନ୍ତି କି ଯୋଉ ବେଆଇନ ବାଲି ଖାଦାନ ବା ମୁରୁମ ଖାଦାନକୁ ରୋକିବା ପାଇଁ କୌଣସି ପ୍ରକାରର ଚେଷ୍ଟା କରିନାହାନ୍ତି। ଗାଁ ଲୋକମାନଙ୍କର କହିବା, ଯେହେତୁ ଦୀର୍ଘ ଦିନ ଧରି ଯେତେବେଳେ ଏଇ ରାସ୍ତା ଦେଇ ମାନେ ଶହ ଶହ ଟ୍ରିପ୍ ବାଲି ହଉ ବା ମୁରୁମ ହଉ ବାହାର ଜିଲ୍ଲାକୁ ମଧ୍ୟ ଚାଲାଣ କରାଯାଉଛି, ସେ ସମୟରେ ତୁମେମାନେ କୋଉଠି ଥିଲ? ତ ଆଜି ଯେତେବେଳେ ଆସିଲ, ଯେହେତୁ ରାସ୍ତାକୁ ତାଡ଼ି ଦିଆ ହେଲା, ରାସ୍ତା ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଆମର ରାସ୍ତା ଠିକ ନ ହେଇଛି, ଆମର ଚଲାବୁଲା ରାସ୍ତା ଯେତେ ପର୍ଯ୍ୟନ୍ତ ଠିକ କରା ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ତହସିଲଦାରକୁ ଛାଡ଼ିବୁ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ମାନେ ଯୋଉ ତାଙ୍କର ଗୋଟେ ଜିଦ୍, ଯେହେତୁ ବର୍ତ୍ତମାନ ସୁଦ୍ଧା ରାସ୍ତା ସମ୍ପୂର୍ଣ୍ଣ ଭାବରେ କାମ କରାଯାଇ ନାହିଁ, ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତହସିଲଦାର ଅଟକ ଅଛନ୍ତି।
ଧନ୍ୟବାଦ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।